ନିଜର ଦାବି ନେଇ ଆଜି ରାଜରାସ୍ତାରେ ଏକତ୍ରିତ ହୋଇଛନ୍ତି ହଜାର ହଜାର ସଂଖ୍ୟାର ମହିଳାମାନେ। ଏସ୍ଏଚ୍ଜି ଗ୍ରୁପକୁ ସଂଗଠନ ଯେଉଁମାନେ ଆରମ୍ଭ କରିଥିଲେ, ସେଇମାନଙ୍କୁ ଯେତେବେଳେ କାର୍ଯ୍ୟକାଳ ଭିତରୁ ବାହାର କରିଦିଆଯିବ ବୋଲି ସେମାନେ ଶୁଣିବାକୁ ପାଇଛନ୍ତି। ରାଜରାସ୍ତାରେ ଜୀବିକା ମିଶନ ମହିଳା। ଅଭିଯୋଗ ଯେ ପୁନର୍ଗଠନ ନାଁରେ। ଦେଖନ୍ତୁ, ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍ ଖବର। ଖବରଟିକୁ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ ସହ ଯୋଡ଼ି ରହିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଏଇଭଳି ଲାଟେଷ୍ଟ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନିନିଅ। ମହିଳା ଦାବି ନେଇ ରାଜରାସ୍ତାକୁ ଓହ୍ଲାଇଛନ୍ତି ହଜାର ହଜାର ସଂଖ୍ୟାର ମିଶନ ଶକ୍ତିର ଇସି ମେମ୍ବରମାନେ। କିପରି ସେମାନେ କାର୍ଯ୍ୟକାଳରେ ସ୍ଥାୟୀ ନିଯୁକ୍ତି ପାଇବେ? ଅସ୍ଥାୟିତ୍ୱ ଭାବରେ ଅନେକ ଦିନ ହେବ ସେମାନେ କାର୍ଯ୍ୟ କରୁଛନ୍ତି, କିନ୍ତୁ ମାସିକ ଦରମା ମାତ୍ର 1500 ଟଙ୍କା ମିଳୁଛି, ଯାହାକି ସମୁଦ୍ରକୁ ଶଙ୍ଖେ ସହ ସମାନ କହିଛନ୍ତି, ଯେଉଁଥିରେ ପରିବାର ପ୍ରତିପୋଷଣ କରିବାକୁ ସମ୍ପୂର୍ଣ୍ଣ ଭାବରେ ସେମାନେ ସକ୍ଷମ ନୁହନ୍ତି। ରାଜରାସ୍ତାକୁ ଓହ୍ଲାଇବାର କାରଣ କେଉଁଭଳି ଭାବରେ ସେମାନଙ୍କର ଦରମା ବୃଦ୍ଧି ହେବ, କେଉଁଭଳି ଭାବରେ ସେମାନଙ୍କର ସ୍ଥାୟୀ ନିଯୁକ୍ତି ହେବ, ଏଥିଲାଗି ରାଜରାସ୍ତାରେ ହଜାର ହଜାର ସଂଖ୍ୟାର ମହିଳାମାନେ ଉହେର ପିଏମ୍ଜି ଛକରେ ହଜାର ହଜାର ସଂଖ୍ୟକ ମହିଳାମାନେ ଏକତ୍ରିତ ହୋଇଛନ୍ତି। ସେମାନଙ୍କର ମିଶନ ଶକ୍ତିର ସଦସ୍ୟଙ୍କ ଦରମା ବୃଦ୍ଧି ଓ ସ୍ଥାୟୀ ନିଯୁକ୍ତି, ୱାର୍କରର ମାନ୍ୟତା, ବିଭିନ୍ନ ସାମାଜିକ ନିରାପତ୍ତା ଦାବିରେ ନିଖିଳ ଓଡ଼ିଶା ଜୀବିକା ମିଶନ ଇସି ସଂଘ ପକ୍ଷରୁ ରାଜରାସ୍ତାରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଏହି ବିକ୍ଷୋଭ ପ୍ରଦର୍ଶନ ଅଗଷ୍ଟ 9 ପାଖରୁ ଆରମ୍ଭ ହୋଇ ଯେ ପର୍ଯ୍ୟନ୍ତ ସରକାର ସେମାନଙ୍କର ଦାବି ପୂରଣ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଏଇଭଳି ଭାବରେ ରାଜରାସ୍ତାରେ ବିକ୍ଷୋଭ ପ୍ରଦର୍ଶନ ଚାଲିବ, ଯେ ପର୍ଯ୍ୟନ୍ତ ରାଜ୍ୟ ସରକାର ସେମାନଙ୍କ ଦାବି ପୂରଣ କରିନାହାନ୍ତି। କିନ୍ତୁ ଦୀର୍ଘ 15 ବର୍ଷ ହେଲା ବିନା ପାରିଶ୍ରମିକରେ ବର୍ଷ ବର୍ଷ ଖରା ତରକୁ ଏକ କରି ଖଟି ଆସିଛୁ। ଆଜି ଯଦି ଏସ୍ଏଚ୍ଜି ମାମାନଙ୍କୁ ବିନା ପାରିଶ୍ରମିକରେ ସଂଗଠନକୁ କରିଛୁ, ଯଦି ଟିଫିନ୍ ଖର୍ଚ୍ଚ ବାବଦକୁ 1000 ଟଙ୍କା ଓ ଗସ୍ତ ଖର୍ଚ୍ଚ ବାବଦକୁ 500 ଟଙ୍କା ସରକାର ପ୍ରଦାନ କରୁଛନ୍ତି, କିନ୍ତୁ ଏବେ ଶୁଣିବାକୁ ମିଳୁଛି ଯେ ଆମକୁ କାର୍ଯ୍ୟକାଳ ଭିତରୁ ବାହାର କରାଯିବ। କାହିଁକି ଆମେ ଏତେ କାମ କଲା ପରେ ଆମକୁ କାର୍ଯ୍ୟକାଳରୁ ଛଟେଇ କରାଯିବ ବୋଲି ଶୁଣିବାକୁ ମିଳୁଛି। ନୂଆ ସରକାରକୁ ଇସି ମେମ୍ବରମାନେ ଅନୁରୋଧ କରିଛନ୍ତି ଯେ ସେମାନଙ୍କୁ ମାସିକ ଭତ୍ତା ପ୍ରଦାନ କରିବା ସହିତ ପାରିଶ୍ରମିକତା ଓ ଯୋଗ୍ୟତା ଆଧାରରେ ପଦୋନ୍ନତି ଦେବାକୁ ଦାବି ରହିଛି। ମେମ୍ବରମାନଙ୍କୁ କାର୍ଯ୍ୟକାଳ 65 ବର୍ଷକୁ ବୃଦ୍ଧି କରିବା ସହିତ ସେମାନଙ୍କ ସେବାନିବୃତ୍ତି ହେବା ବେଳେ 5 ଲକ୍ଷ ଟଙ୍କାର ସହାୟତା ରାଶି ପ୍ରଦାନ ସହିତ ବିଭିନ୍ନ ସାମାଜିକ ନିରାପତ୍ତା ଦାବିରେ ନିଖିଳ ଓଡ଼ିଶା ଜୀବିକା ମିଶନ ଇସି ସଂଘ ପକ୍ଷରୁ ରାଜରାସ୍ତାରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି।